ମା ଟେକି ପାରୁନାହାନ୍ତି, ଧରଣୀ ଉପରେ ପଡ଼ିଛନ୍ତି ପ୍ରଭୁ। ପୃଥିବୀ ମଧ୍ୟ ଭାରାକୁ ସହିପାରୁନି, ପ୍ରଭୁଙ୍କର ଏ ଭାରାକୁ ସହିପାରୁନି। ମା ଚିନ୍ତା କରୁଛନ୍ତି, ମୁଁ ସବୁଦିନ ହଳଦୀ ତୈଳ ଦିଏ, କିନ୍ତୁ ଏମିତି ଭାରା କେବେ ଦେଖିନଥିଲି। ଏମନ୍ତ ବିଚାରୀ ମାତା ପୁତ୍ର ସମ୍ଭାଳଇ, ଅଚଳ ହଇଲା ପୁତ୍ର ଟେକି ନ ପାରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷଗ୍ରେ କନ୍ତି ବ୍ୟାସ ଋଷି ଶିଷ୍ୟ, ଏଥୁ ଅନନ୍ତରେ ଶୁଣ ଦିବ୍ୟ ଇତିହାସ। ଯା ଶୁଣତେ ଦୁଷ୍କୃତ ବେଗେ ପାର ଯାଇ, ଅନେକ ସୁକୃତ ପୁଣି ଆସିଣ ମିଳଇ। ସାୟନ୍ତନୁ ଋଷିଙ୍କର ହେଲା ସଦଗତି, ବିଷ୍ଣୁ ନାମ ସୁମରଣ କରିବାରୁ ନୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଦିବ୍ୟ ଇତିହାସକୁ ଶୁଣ। ଯିଏ ବି ଶୁଣିଛନ୍ତି ନା ଏ ପ୍ରଭୁଙ୍କର କଥାକୁ, ସେ ଜନ୍ମ ଜନ୍ମ ପାତକରୁ ମୋକ୍ଷ ହେଇଯାଇଛନ୍ତି। ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆପଣଙ୍କ ମୁଖରୁ ଯେବେଠାରୁ ମୁଁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛି, ମୋ ଦେହରୁ ସବୁକିଛି ପାପ ତାପ ଚାଲିଗଲା ଭଳି ଲାଗୁଛି। ମୋତେ ଯେମିତି ଲାଗୁଛି ଏ ସଂସାର ସବୁ ମାୟା ମୋହ, ଆଉ କିଛି ଏ ସଂସାରରେ ନାହିଁ, ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ। ତେଣୁ ସେ ପ୍ରଭୁଙ୍କର କଥାମୃତକୁ ଏମିତି ସାରାଦିନ ମୁଁ ଶ୍ରବଣ କରୁଥାନ୍ତି। ହେ ଶୁକମୁନି, ମୋତେ କହିଦିଅନ୍ତୁ, ପ୍ରଭୁ ଯେଉଁ ଯୋଗ ବୈଷ୍ଣବୀ କାୟାକୁ ବିସ୍ତାର କରିଛନ୍ତି, ମା ଆଜି ସହିପାରୁନାହାନ୍ତି ଭାରା, ଧରଣୀ ମା ମଧ୍ୟ ସହିପାରୁନାହାନ୍ତି ଭାରା। ତେଣୁ ତାପରେ ପ୍ରଭୁ ଚିନ୍ତା କଲେ, ମାଆକୁ ଆଉ କଷ୍ଟ ଦେବିନି। ମା କ'ଣ କାନ୍ଦିଲେଣି, ମା ଏତେ ଜୋରେ କାନ୍ଦିଲେଣି, ତେଣୁ ମାଆକୁ ଆଉ କଷ୍ଟ ଦେବିନି। ପୁଣି ନିଜ ସ୍ୱରୂପକୁ ଧାରଣ କରିଦେଲେ ପ୍ରଭୁ। ପ୍ରଭୁ ଯେତେବେଳେ ନିଜ ସ୍ୱରୂପକୁ ଧାରଣ କରିଦେଲେ, ମା ଭଲ ଭାବରେ ଉଠେଇ ଆଣିଲେ। ମା ତାକୁ ଉଠେଇ ଆଣିଲେ କୋଳକୁ, କହିଲେ, କହ୍ନେଇରେ, ଏମିତି ବାରମ୍ବାର ତୋତେ ଯେଉଁ ବିପଦ ପଡ଼ୁଛି ନା, ମୁଁ ସହିପାରୁନି ରେ କହ୍ନେଇ, ମୁଁ କେମିତି ସହିବି? ପରୀକ୍ଷିତ ମହାରାଜା କାନ୍ଦି ପକାଉଛନ୍ତି ପ୍ରଭୁଙ୍କର କଥାକୁ ଶ୍ରବଣ କରି। ଶୁକମୁନି କହୁଛନ୍ତି, ସାୟନ୍ତନୁ ଋଷି ଥିଲେ, ସାୟନ୍ତନୁ ଋଷି ସେଇ ବିଷ୍ଣୁଙ୍କର ନାମକୁ ସ୍ମରଣ କରି କରି ତେଣୁ ସେ ମୋକ୍ଷ ହେଇଯାଇଥିଲେ। ତେଣୁ ହେ ପରୀକ୍ଷିତ, ତମେ ଏଇଭଳି ଭାବରେ ସେ ପ୍ରଭୁଙ୍କର କଥାକୁ ଶ୍ରବଣ କର। ନାନା ମୁନିଙ୍କର ନାନା ମତ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ, ତଥାପି ସମସ୍ତେ କହୁଛନ୍ତି ଏକମାତ୍ର ହରିନାମ ହିଁ ସାର। ତେଣୁ ଯିଏ ଶ୍ରବଣ କରୁଛ, ଏଇ ଭାବରେ ହିଁ ଶ୍ରବଣ କର, କିନ୍ତୁ ଭାବ ଭକ୍ତି ସହକାରେ ଶ୍ରବଣ କର। ଯୋଗ ଅଭ୍ୟାସୀ କହିଲେ ତେବେ ନ ସରଇ, ଏବେ ତେବେ ନ ସରଇ। ବିଷ୍ଣୁଙ୍କର ମାୟା କେହି ଜାଣି ନ ପାରଇ, କେହି ଜାଣି ନ ପାରଇ। ଯାହାର ମାୟା ବ୍ରହ୍ମା ଜାଣି ନ ପାରଇ, ବ୍ରହ୍ମା ଜାଣି ନ ପାରଇ। ଯଶୋଦା ତାହାର ଅନ୍ତ ପାଇବେ ଯେ କାହିଁ, ଏବେ ପାଇବେ ଯେ କାହିଁ। ବୋଲେ ନାରାୟଣ ଦାସ ସେ ବି ବ୍ୟାସ ଶିଷ୍ୟ, ଏବେ ସେ ବି ବ୍ୟାସ ଶିଷ୍ୟ। ଶ୍ରୀ ହରି ଚରଣେ ରଖ ମୋତେ କରି ଦାସ, ଏବେ ମୋତେ କରି ଦାସ।
ଶ୍ରୀ ହରି ଚରଣେ ରଖ ମତେ କରି ଦାସ, ଏବେ ମତେ କରି ଦାସ। ଶ୍ରୀ ହରି ଚରଣେ ରଖ ମତେ କରି ଦାସ, ଏବେ ମତେ କରି ଦାସ।
ତେଣୁ ଶ୍ରୀହରିଙ୍କ ଚରଣରେ ମୋତେ ଦାସ କରି ରଖନ୍ତୁ। ଆଜି ନାରାୟଣ ଦାସ ଲେଖୁଛନ୍ତି, ପ୍ରଭୁ ଯାହା ମୋତେ କହିଛନ୍ତି ତାହା ମୁଁ ଲେଖୁଛି, ତେଣୁ ଯାହା ଦୋଷାଦୋଷ ଥିବ ମୋର କ୍ଷମା କରିଦେବେ, ମୋତେ ଦାସ କରି ସଦାସର୍ବଦା ରଖିଥାନ୍ତୁ।